29 ଅଗଷ୍ଟ 2023 HAL ଇଞ୍ଜିନ ଡିଭିଜନ୍ କୋରାପୁଟ of Sunabeda ଟାଉନସିପ୍ରେ ଘଟିବାକୁ ଯାଉଛି ଏମ୍ପ୍ଲୟିଜ୍ ୟୁନିୟନ ଇଲେକ୍ସନ୍ 2023, ଯେଉଁଠିକି ତିନିଟା ଦଳ, ନେମଲି ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍ HAEA, Hindustan aeronautics ମଜଦୁର ସଂଘ HAMS and ବାୟୁ ବିଜୁ ଏରୋନେଟିକ୍ସ ଏମ୍ପ୍ଲୟି ୟୁନିୟନ ଭିତରେ ଫାଇଟିଂ ହେବ। ଏଇ ଫାଇଟିଂର ମୁଦ୍ଦା ହେଲା restoration of educational institution and bringing back their glory. ଆପଣଙ୍କର ADAV high school, VSB ଆଉ ଏରୋନେଟିକ୍ସ କଲେଜର ଯେଉଁ ପ୍ରକାରର ଷ୍ଟାଣ୍ଡାର୍ଡ ଥିଲା, ତାଙ୍କୁ ରିଷ୍ଟୋର କରିକିରି ଆଉ ସେଇଠି ନୂଆ କ୍ୟାପାବଲ୍ ଟିଚର୍ସ ଗୁଡ଼ା ଏମ୍ପ୍ଲୟ କରିକିରି, ଆପଏଣ୍ଟ କରିକିରି ତାଙ୍କର ପାଷ୍ଟ ଗ୍ଲୋରିକୁ ଅଣାଯିବାର ଉଚିତ। ନମ୍ବର 2 ପଏଣ୍ଟ ହେଲା ରିଷ୍ଟୋରେସନ୍ ଅଫ୍ HAL hospital. ଆପଣଙ୍କର HAL ହସ୍ପିଟାଲରେ ଫିଜିଓଥେରାପିଷ୍ଟ RN ମଲ୍ଲ ପରି ଜଣେ ବ୍ୟକ୍ତି ଯେମିତି ଥିଲେ, ଡକ୍ଟର ପରିଡ଼ା ପରି orthopedic doctor, medicine specialist like Doctor B.B. Das, Doctor Rao and many others, anesthetist, ଆପଣଙ୍କର ଆହୁରି ଅଦର ଇଣ୍ଡିଭିଜୁଆଲ୍ସ ଗୁଡ଼ା ଯେଉଁ ଷ୍ଟାଣ୍ଡାର୍ଡ ରଖିଥିଲେ, ସେ ପ୍ରକାରର ଡକ୍ଟର୍ସ ଗୁଡ଼ାକୁ ଆପଏଣ୍ଟ କରି restore the glory of the HAL hospital along with ମାଗଣାରେ ଔଷଧ ଏମ୍ପ୍ଲୟି ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦିଆ ହେଉଥିଲା। And if they were unable to buy the medicines, get the medicines from the hospital, bill ଦେଇକିରି ସେଇ ମେଡିସିନ୍ସ ଗୁଡ଼ା ଆଗ ରିଏମ୍ବର୍ସ ବି କରାହେଉଥିଲା। ସେଇ ଜିନିଷଟା ପୁଣି ଥରେ ରିଷ୍ଟୋର କରାହଉ and private party like Apollo Pharma should be removed and direct appointment of the medicines provider and other doctor ଡିମାଣ୍ଡରେ ଅଛି। ତା ସହିତ ଠିକ୍ ଠାକ୍ ରାସ୍ତା, ଜୋନାଲ ରାସ୍ତାକୁ ରିପେୟାର କରିବା, ଡ୍ରେନେଜ ସିଷ୍ଟମକୁ ରିପେୟାର କରିବା, repairing work, regular repairing work of the quarters, restoration of the damaged quarter, restoration of the damaged several building of importance like Bhanjamandap, like Utkal Cinema Hall, like ଆପଣଙ୍କର ଟେନିସ୍ କୋର୍ଟ ହେଲା, ଲାଇକ୍ ସବୁ ସେକ୍ଟର ହେଲା, ତାକୁ ରିଷ୍ଟୋର କରିକିରି ତାଙ୍କ ପୁରୁଣା ଗ୍ଲୋରିକୁ ଆଣିବା ଆଉ ରାଦର ତାକୁ ଇମ୍ପ୍ରୁଭ କରିବା। ସ୍ମାର୍ଟ ସିଟିକୁ ପରେ ନେବେ, ରାଦର ପୁରୁଣା ଗ୍ଲୋରିକୁ ନେଇ ଆସନ୍ତୁ, ନଡ଼ିଆ ବାଡ଼େଇ ଦେବୁ। ତା ସହିତ ଆପଣଙ୍କର ଏମ୍ପ୍ଲୟିଜ୍ ମାନେ ଯେତିକି ଅଛନ୍ତି, ନୂଆ ଏମ୍ପ୍ଲୟିଜକୁ ରିକ୍ରୁଟ୍ କରିବା, ତା ସହିତ ଆପଣଙ୍କର ପରମାନେଣ୍ଟ ଏମ୍ପ୍ଲୟି ଯେତିକି ଅଛନ୍ତି ତାଙ୍କର timely incrementation of salary along with promotional activities continue କରିବା and abolishing contractual system throughout the HAL. Security ଠୁ ନେଇକିରି ଆୟା ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ଯେଉଁ ପ୍ରକାରର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ହେଇ ନାନାଦି ପ୍ରକାରର ପ୍ରୋବ୍ଲେମ ଗୁଡ଼ା ଫେସ୍ କରାହେଉଛି, ସେଇ ଜିନିଷକୁ କମ୍ପ୍ଲିଟଲି ଆବଲିଶ କରିବା। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗତ ବର୍ଷ abolishing contractual system from Odisha announce କରିଥିଲେ। ତ ତା ଉପରେ ସବୁକୁ ସବୁ ଦଳ ଏକ୍ସରସାଇଜରେ ଆଣିବେ, which will lead to progress of this Navratna awarded institution. ତେଲ ମାରିବା ଧନ୍ଦା, ନେପୋଟିଜିମ୍ ଫଲୋ କରିବା ଧନ୍ଦା ଆଉ ଅନ୍ୟାନ୍ୟ ଲେଫ୍ଟ ରାଇଟ୍ ଧନ୍ଦା ଛାଡ଼ିକିରି ଡାଇରେକ୍ଟ ୟୁନିୟନ ଗୋଟେ ବ୍ରିଜ୍ ହିସାବରେ କାମ କରିବ between the management team and the employees for the progress and benefit of every individual Who are serving for this great Navratna awarded institution. Then only ଗୋଟେ ଭଲ ୟୁନିୟନ ଦଳର ଏମାନେ ଏକ୍ଜାମ୍ପଲ୍ ପାଇପାରିବେ। ଆଉ ଯଦି ଏତିକି ବେସିକ୍ ରିକ୍ୱାରମେଣ୍ଟ କେହି କରିପାରୁନାହାନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଭୋଟ୍ ଦେବାକୁ ଆସନ୍ତୁ। ଆଉ ଯଦି କାହା ଉପରେ ଆପଣ ସାଟିସ୍ଫାଇଡ୍ ନୁହନ୍ତି, ନୋଟା ବଟନ୍ ଦବେଇକି ଯାଆନ୍ତୁ, ସୋ that ଆପଣମାନେ କହିପାରିବେ that we are unsatisfied with the management and the coming union, because ଆମର ଫ୍ୟୁଚର ଏଠି ସିକ୍योर ନୁହଁ। That will be your only opposing power which is being granted by this rich Constitution of India. ଅଧିକ କିଛି କହିବାକୁ ଚାହୁଁନି, ଏତିକି ଖାଲି ଏମ୍ପ୍ଲୟିଜ୍ ମାନଙ୍କ ପ୍ରୋବ୍ଲେମ୍ ଉପରେ କହିବି। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, so that you will be getting the new videos what I will be uploading. Till then, vote ଦେବାକୁ ଯାଆନ୍ତୁ ସମସ୍ତେ।